ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜି ଆମେ ସମସ୍ତଙ୍କ ପ୍ରିୟ ପୁରା କ୍ରିସ୍ପି ଚିକେନ୍ ପକୋଡ଼ା ବନେଇବା। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚିକେନ୍ ପକୋଡ଼ା ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଲେ ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇବା। ଏବେ ସେଥିରେ ପକାଇବା ଗୋଲମରିଚ ଗୁଣ୍ଡ। ଏବେ ମୁଁ ପାଖାପାଖି 2 ବଡ଼ ଚାମଚର ଅଦାର ପେଷ୍ଟ ନେଇଛି। ଏବେ ସେଥିରେ 2 ବଡ଼ ଚାମଚ ରସୁଣର ପେଷ୍ଟ ପକାଇବା। ଏବେ ସେଥିରେ ମୁଁ ନେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ପକାଇବା। ଗୋଟେ ବଡ଼ ଚାମଚ ଗରମ ମସଲା ପକାଇବା, ଯେଉଁଟା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ତ ମୁଁ ଏଠି ପ୍ରଥମେ କଲର୍ ଲଙ୍କାଗୁଣ୍ଡ ନେଇଛି, ଯେଉଁଟାକି କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ରାଗ ହେବା ପାଇଁ ବି ଲଙ୍କାଗୁଣ୍ଡ ନେଇଛି। ଏବେ ସେଥିରେ ଗୋଟେ ପୁରା ଲେମ୍ବୁକୁ, ସବୁତକ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି। ଏବେ ଏଥିରେ ଗୋଟେ ଅଣ୍ଡାକୁ ମୁଁ ନେଇଯାଇଛି। ତ ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ତ ଆପଣ ଏଟାକୁ ନିହାତି ପକାଇବେ। 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଆପଣ ଆପଣଙ୍କ ହିସାବରେ ପକାଇବେ। ଦେଖିବେ ଯେମିତି ପୁରା ଭଲରେ ଗୋଳେଇ ହେଉଥିବ। ଏବେ ଏଥିରେ ଆଉ ପାଣି ଦେବା ଦରକାର ନାହିଁ। ତ ବିନା ପାଣିରେ ହିଁ ପୁରା ବଢ଼ିଆରେ ଆମେ ୟାକୁ ଗୋଳେଇବା, ଯେମିତି ସବୁ ମସଲା ସବୁଥିରେ ଭଲରେ ମିଶିପାରିବ। ଏବେ ୟାକୁ ଘୋଡ଼େଇ ପ୍ରାୟ ଅଧଘଣ୍ଟେ ପାଇଁ ଆମେ ଛାଡ଼ିଦେବା। ଭିତରେ ଚାଲନ୍ତୁ ଆମେ ପକୋଡ଼ା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ କପ୍ ଦହି ନେଇଛି। ଏବେ ସେଥିରେ ଗୋଟେ ଚାମଚ ବିଟ୍ ଲୁଣ ପକାଇବା। ଏବେ ସେଥିରେ 5ରୁ 6ଟା କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ସେଥିରେ କିଛି ଧନିଆ ପତ୍ର ପକାଇବା ଆଉ ଏବେ ସେଥିରେ ପ୍ରାୟ 2ରୁ 3 ବଡ଼ ଚାମଚ ଚାଟ୍ ମସଲା ପକାଇବା। ଏବେ ୟାକୁ ପୁରା ଭଲରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ ପେଷ୍ଟ ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ, ଏଇଟା ପୁରା ପାଖାପାଖି ରେଡ଼ି ହେଇଗଲାଣି। ଆପଣ ଦେଖିବେ ଲୁଣ ଠିକ୍ ହେଇଛି କି ନାହିଁ। ଆପଣ ଆପଣଙ୍କ ହିସାବରେ ଟିକେ ଲୁଣ ବି ପକାଇ ପାରିବେ। ଚଟଣି ତ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପକୋଡ଼ା ଛାଣିବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ ଗରମ କରିଦେଉଛି। ଏପଟେ ଦେଖିପାରୁଥିବେ, ପ୍ରାୟ ଅଧଘଣ୍ଟେ ପରେ ଇଏ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି ଚିକେନକୁ ଏମିତି ପକାଇବା। ୟାକୁ ପ୍ରାୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 5ରୁ 7 ମିନିଟ୍ ଏମିତି ପକାଇକି ହିଁ ଛାଡ଼ିଦେବା। ପ୍ରାୟ 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ଏବେ ଆମେ ୟାକୁ ଓଲଟେଇ ଦେବା। ଏମିତି ସବୁକୁ ଓଲଟେଇ ସାରିଲା ପରେ ଏବେ ଆମେ ୟାର ଆଉ ଗୋଟେ ସାଇଡ଼୍କୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଛାଣିବା। ପ୍ରାୟ 5ରୁ 7 ମିନିଟ୍ ପରେ ଏବେ ଦେଖିପାରୁଥିବେ ୟାର କଲର୍, ଇଏ ପୁରା ରେଡ଼ି ହେଇଯାଇଛି। ତ ଏଇଟା ବହୁତ ହି କ୍ରିସ୍ପି ବନିଥିଲା। ତ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଏବେ ପକୋଡ଼ା ଉପରେ ମୁଁ ଅଳ୍ପ ଚାଟ୍ ମସଲା ପକାଉଛି। ଆପଣ ଚାହିଁଲେ ଲେମ୍ବୁ ଚିପୁଡ଼ିକି ବି ଖାଇପାରିବେ। ୟା ସହିତ ଅଳ୍ପ କଟା ପିଆଜ ବି ନେଇଛି, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଟେଷ୍ଟି ଲାଗିଥାଏ ଖାଇଲା ବେଳେ। ତ ଆପଣମାନେ ଏଇ ପ୍ରଣାଳୀରେ ଥରେ ବନେଇ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ଆଉ ହଁ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଆପଣମାନେ ତ ଜାଣିଥିବେ ପକୋଡ଼ା ସହିତ କୋଲ୍ଡ ଡ୍ରିଙ୍କସର କମ୍ବିନେସନ୍, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଏବେ ଆମେ ସବୁକୁ ଟେଷ୍ଟ କରିବା ଆଉ କହିବା କେମିତି ଲାଗିଲା। ପକୋଡ଼ା ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି କ୍ରିସ୍ପି ବନିଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।